ବିଦ୍ୟୁତ ଆଘାତରେ ଦେଢ଼ ବର୍ଷ ଶିଶୁପୁତ୍ରର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ମହାବୀର ଥାନା ବାମ ଗାଁରେ ବିଦ୍ୟୁତ ଆଘାତରେ ଦେଢ଼ ବର୍ଷ ଶିଶୁପୁତ୍ରର ମୃତ୍ୟୁ ହୋଇଛି। ମୃତକ ବାମ ଗ୍ରାମ ହନୁମତିଆ ସାହିର ପୂର୍ଣ୍ଣଚନ୍ଦ୍ର ସାଇଙ୍କ ଦେଢ଼ ବର୍ଷର ପୁଅ ରାଜେଶ ସାହି। ରାଜେଶ ଘରେ ଏକାକୀ ଖେଳୁଥିବା ବେଳେ ଅସାବଧାନତା କାରଣରୁ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲା। ଶିଶୁପୁତ୍ରର ଚିତ୍କାର ଶୁଣି ମା ଶିବାନୀ ସାଇ ପୁଅକୁ ହତ୍ୟା କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମହାବୀର ବାମ। ନା କ'ଣ? ଶୁଭିଲାନି। ଆଁ, କ'ଣ ହେଇଛି? ତୋ ପୁଅ କେମିତି କ'ଣ ହେଲା?
କରେଣ୍ଟ ହେଇଗଲା ଆଉ କରେଣ୍ଟ ଆମେ ବିଲଆଡ଼େ ଯାଇଥିଲୁ, କେହି ନଥିଲୁ ଘରେ।
କୋଉଠି ଲାଗିଲା କରେଣ୍ଟ? କେମିତି ହେଲା?
ଘରେ।
ଘରେ? ଓ ଘରେ କ'ଣ ତାର କେମିତି ଚାଲ?
ତାରଟା ଏମିତି ବଲଟା ଝଡ଼େଇଥିଲୁ।
ବଲ୍।
ବଲଟା ସେଇ ତା ବଲଟା ଖୋଲି ଦେଇକିନା ଉପରେ ଥୋଇ ଦେଇଥିଲୁ, ଛୁଆଟା ଟାଣି ଆଉ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।